ବର୍ତ୍ତମାନ ସାମ୍ନାକୁ ଆସିଛି। ଆରମ୍ଭ କରିବା ଏହି ଖବରରୁ। ତେବେ ଦର୍ଶକ ବନ୍ଧୁ, ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ଏଥିପାଇଁ ବଢ଼ାଯାଇଛି, କାରଣ ସଲମାନଙ୍କୁ ପୁଣି ଥରେ ମାରିବା ପାଇଁ ଧମକି ମିଳୁଛି ବା ଚେତାବନୀ ଦିଆଯାଉଛି। ଆଉ ତାକୁ ନେଇ ବର୍ତ୍ତମାନ ପୁରାପୁରି ପୋଲିସ ପ୍ରଶାସନ ସୁରକ୍ଷା ବଳୟ ଭିତରେ ସଲମାନଙ୍କୁ ରଖିଛନ୍ତି। ଖାସ କରି କୁହାଯାଉଛି କି ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଯଦିଓ ସଲମାନ କହିଛନ୍ତି ବା ଖୁଲାସା କରିଛନ୍ତି ସେମିତି କିଛି ଚିଠି ତାଙ୍କୁ ମିଳିନାହିଁ, କିନ୍ତୁ ଆ ପୂର୍ବରୁ ମଧ୍ୟ ସଲମାନଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ କିଭଳି ଭାବେ ସେ ଉଦ୍ୟମ ଫେଲ୍ ମାରିଛି, ଏ କଥା ସାମ୍ନାକୁ ଆସୁଛି। ଏ କଥା ସାମ୍ନାକୁ ଆସୁଛି ସେତେବେଳେ ଯେତେବେଳେ ଗ୍ୟାଙ୍ଗଷ୍ଟର ଲରେନ୍ସ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିଲା କିଭଳି ଭାବେ ଆଉ କିଭଳି ଭାବେ ଏ ଫେଲ୍ ମାରିଥିଲା ଏ ପ୍ଲାନ୍, ସେ ସବୁ ବିଷୟରେ ସେ ବଖାଣିଛି ପୋଲିସ ଆଗରେ। ପୁରା ଘଟଣା ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ପୁଣି ଥରେ ସେମାନେ ଚେଷ୍ଟା କରିଛନ୍ତି ସଲମାନଙ୍କୁ ମାରିବା ପାଇଁ ଆଉ ପୁଣି ଥରେ ହତ୍ୟା ଧମକ ଦେଇଛନ୍ତି। କିନ୍ତୁ ତାଙ୍କର କହିବା କଥା, ଅର୍ଥାତ୍ ଲରେନ୍ସ ଯିଏ ଅଛନ୍ତି, ଗ୍ୟାଙ୍ଗଷ୍ଟର ଲରେନ୍ସ, ତାଙ୍କର କହିବା କଥା ହେଲା ଆ ପୂର୍ବରୁ ମଧ୍ୟ ସେମାନେ ପ୍ଲାନ୍ କରିଥିଲେ ସଲମାନଙ୍କୁ ମାରିବା ପାଇଁ। କାହିଁକି ପ୍ଲାନ୍ କରିଥିଲେ, କ'ଣ ପଛରେ ରହିଛି କାରଣ, ସବୁ କଥା ବା ଟିକିନିଖି ପୁରା ଭାବେ ପୁରାପୁରି କଥାକୁ ସେ ବଖାଣିଛି ପୋଲିସ ଆଗରେ, ଯେତେବେଳେ ସେ କହିଛି ସଲମାନଙ୍କୁ କାହିଁକି ସେମାନେ ମାରିବା ପାଇଁ ପ୍ରସ୍ତୁତି କରିଥିଲେ ବା ପ୍ଲାନ୍ କିଭଳି ଭାବେ ଫେଲ୍ ମାରିଲା। ସେ କହିବା କଥା କି ଯୋଜନା ବିଫଳ ହେଲା। ପୁରା କାହାଣୀ ସେ କହିଛି। ଲରେନ୍ସ ଜେରା ସମୟରେ ଯେତେବେଳେ ତାକୁ ପଚରା ଯାଇଥିଲା କାହିଁକି ସେ ସଲମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବା ସେମାନେ ବର୍ତ୍ତମାନ ଯେଉଁ ହତ୍ୟା ଧମକ ଦିଆଯାଉଛି ବୋଲି କୁହାଯାଉଛି ସଲମାନଙ୍କୁ ମାରିବା ପାଇଁ, ତା ପଛରେ ତାଙ୍କର ହାତ ରହିଛି କି ନାହିଁ, ସେହି ସମୟରେ ସେ କହିଥିଲା ଇଏ ପ୍ରଥମ ଥର ପାଇଁ ନୁହେଁ, ଆ ପୂର୍ବରୁ ମଧ୍ୟ ଏଭଳି ଭାବେ ସେମାନେ ପ୍ଲାନ୍ କରିଥିଲେ ଯାହା ଫେଲ୍ ମାରିଯାଇଛି। ଆଉ ସଲମାନଙ୍କୁ ମାରିବା ପାଇଁ ଲରେନ୍ସ ରାଜସ୍ଥାନର ଗ୍ୟାଙ୍ଗଷ୍ଟର ଯିଏ ଅଛନ୍ତି ସମ୍ପତ ନେହେରାଙ୍କୁ ସୁପାରି ଦେଇଥିଲା। ଏକଥା ଲରେନ୍ସ କହିଛି ପୋଲିସ ଆଗରେ, ପୁରା ଟିକିନିକି କରି ବଖାଣିଛି। ସେ କହିଛି ପୂର୍ବରୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଲରେନ୍ସ ଆଉ ଏଥିପାଇଁ ସେ ସୁପାରି ଦେଇଥିଲା ରାଜସ୍ଥାନର ଗ୍ୟାଙ୍ଗଷ୍ଟର ଯିଏ ସମ୍ପତ ନେହେରା, ତାଙ୍କୁ ସେ ସୁପାରି ଦେଇଥିଲା। ଏହାପରେ ସମ୍ପତ ମୁମ୍ବାଇ ଯାଇ ସଲମାନଙ୍କ ଘର ପୁରାପୁରି ରେକି କରିଥିଲା। କିଭଳି ମାରିବ, କୋଉ ସମୟରେ ମାରିବ, ପୁରାପୁରି ରେକି କରିଥିଲା ଗ୍ୟାଙ୍ଗଷ୍ଟର ସମ୍ପତ, ଯିଏ ରାଜସ୍ଥାନର ଗ୍ୟାଙ୍ଗଷ୍ଟର, ଯାହାକୁ ସୁପାରି ଦେଇଥିଲେ ଲରେନ୍ସ। କିନ୍ତୁ କହିବା କଥା ଲରେନ୍ସଙ୍କର କି ଯେତେବେଳେ ସେ ରେକି କରିଥିଲେ ତା ପରବର୍ତ୍ତୀ ସମୟରେ ଏଇ ଅସୁବିଧା ଆସିଥିଲା, ଯାହାଫଳରେ ଯେଉଁ ଯୋଜନା କରିଥିଲେ ମାରିବାକୁ ସଲମାନଙ୍କୁ ତାହା ପୁରାପୁରି ପଣ୍ଡ ହୋଇଥିଲା। ଆଉ ତାଙ୍କ କହିବା ଅନୁସାରେ ଯେତେବେଳେ ସେ ରେକି କରିଥିଲା, ରେକି ପରେ ଯେତେବେଳେ ମାରିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ, ସେ ସମୟରେ ପୁରାପୁରି ସଫଳ ହେଇନଥିଲେ। ଏଥିପାଇଁ କାରଣ ଦୂର ପର୍ଯ୍ୟନ୍ତ ଟାର୍ଗେଟ ହେଇନଥିଲା ତାଙ୍କ ପିସ୍ତଲ, ଅର୍ଥାତ୍ ଯେଉଁ ପିସ୍ତଲରେ ସେ ମାରିବା ପାଇଁ ସଲମାନଙ୍କୁ ରେକି କରିଥିଲେ ତାହା ଦୂର ପର୍ଯ୍ୟନ୍ତ ଟାର୍ଗେଟ ହେଇପାରୁନଥିଲା ବା ଟାର୍ଗେଟ କରିପାରୁନଥିଲେ ସେ ପିସ୍ତଲ ମାଧ୍ୟମରେ। ତେଣୁ ପରବର୍ତ୍ତୀ ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଲା। ସେ ପ୍ଲାନ୍ ଅନୁସାରେ କୁହାଯାଉଛି କି ସମ୍ପତ ନିଜ ଗାଁର ଦିନେଶ ଫୌଜି ମାଧ୍ୟମରେ 4 ଲକ୍ଷ ଟଙ୍କା ଦେଇ ଆଉ ଏକ ପିସ୍ତଲ କିଣିଥିଲା, ଅର୍ଥାତ୍ ସ୍ପେଶାଲ ଆରକେ ରାଇଫଲ୍ସ କିଣିଥିଲା। ଅର୍ଥାତ୍ ଆପଣ ପ୍ରଥମ କଥା ହେଲା କି ଲରେନ୍ସ ସୁପାରି ଦେଇଥିଲେ, ସୁପାରି ସମ୍ପତକୁ ଦେଇଥିଲେ ରାଜସ୍ଥାନର ଗ୍ୟାଙ୍ଗଷ୍ଟର ଯିଏ। ଯେତେବେଳେ ସେ ଯାଇ ସଲମାନଙ୍କ ଘରେ ରେକି କରିଥିଲେ କିନ୍ତୁ ଟାର୍ଗେଟ କରିପାରିନଥିଲେ, ଟାର୍ଗେଟ ଫୁଲଫିଲ୍ ହେଇପାରିନଥିଲା, କାରଣ ପିସ୍ତଲ ଥିଲା ଯାହା ଦୂର ପର୍ଯ୍ୟନ୍ତ ଟାର୍ଗେଟ ହେଉନଥିଲା ସମ୍ପତର ପିସ୍ତଲ। ତେଣୁ ପୁଣି ଗୋଟେ ସେ ପିସ୍ତଲ କିଣିଥିଲେ 4 ଲକ୍ଷ ଟଙ୍କା ଦେଇ ତାଙ୍କ ନିଜ ଗାଁର ଦିନେଶ ଫୌଜି ନାମକ ବ୍ୟକ୍ତିଙ୍କ ଠାରୁ ରାଇଫଲ୍ସ କିଣିଥିଲା। ସମ୍ପତ ପାଖରେ ପହଞ୍ଚିବା ପୂର୍ବରୁ ଏ ରାଇଫଲ୍ସ ସେହି ସମୟରେ ପୋଲିସ ଗିରଫ କରିନେଇଥିଲା ଦିନେଶକୁ, ଯାହାଠାରୁ ଏଇ ରାଇଫଲ୍ସ କିଣିବା ପାଇଁ ଯୋଜନା ହେଇଥିଲା। 4 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଥିଲା, କାରଣ ରାଇଫଲ୍ସ ଦିନେଶ ପାଖରେ ଥିଲା। ଦିନେଶକୁ ପ୍ରଥମେ ପୋଲିସ ଗିରଫ କରିନେଇଥିଲା, ସମ୍ପତ ପାଖରେ ରାଇଫଲ୍ସ କିଣିଥିଲେ। ହୁଏତ ଏ ଯେଉଁ ପ୍ଲାନ୍ ପ୍ରସ୍ତୁତ ହେଇଥିଲା ତାହା ଫୁଲପ୍ରୁଫ୍ ହେଇଥାନ୍ତା ଆଉ ସଲମାନଙ୍କୁ ମାରିବା ପାଇଁ ଯେଉଁ ପ୍ରସ୍ତୁତି ଥିଲା ତାହା ହୁଏତ ତାଙ୍କର ସଫଳ ହେଇଥାନ୍ତା, କିନ୍ତୁ ତାହା ପୁରାପୁରି ପଣ୍ଡ ହୋଇଯାଇଥିଲା, କାରଣ ଯେତେବେଳେ ସେ ଦିନେଶକୁ ପୋଲିସ ଗିରଫ କରିଥିଲା ପରେ ରାଇଫଲ୍ସ ମଧ୍ୟ ପୋଲିସ ଜବତ କରିଥିଲା, କାରଣ ଦିନେଶ ପାଖରେ ସେ ରାଇଫଲ୍ସ ଥିଲା ଯାହା ସମ୍ପତ ପାଖରେ ପହଞ୍ଚିଥାନ୍ତା। ପରବର୍ତ୍ତୀ ସମୟରେ ସମ୍ପତକୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ପୁରାପୁରି ଏଇଭଳି ଭାବେ ଯାହା ପ୍ଲାନ୍ ଥିଲା, ଯାହା ଲରେନ୍ସ ପୋଲିସ ଆଗରେ ବଖାଣିଛି, ତାହା ପୂର୍ବରୁ ଯୋଜନା ଥିଲା, ଆଉ ପୂର୍ବରୁ ତାହା ପୁରାପୁରି ଫେଲ୍ ହେଇଯାଇଥିଲା। ଆପଣ ଭାବୁଥିବେ କି ଏ ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ସଲମାନଙ୍କୁ ମାରିବା ପାଇଁ ଲରେନ୍ସ ପ୍ରସ୍ତୁତି କରୁଛି ବା ତାଙ୍କ ଗ୍ୟାଙ୍ଗ ବର୍ତ୍ତମାନ ପୁଣି ଥରେ ଯୋଜନା ଆରମ୍ଭ କରିଛନ୍ତି, ତା ପଛରେ କାରଣ କ'ଣ, କାହିଁକି ସଲମାନଙ୍କ ପଛରେ ପଡ଼ିଯାଇଛି ଲରେନ୍ସ? କୁହାଯାଉଛି ଯେଉଁ ଫିଲ୍ମ ସୁଟିଂ ସମୟରେ ଆପଣ ଜାଣିଥିବେ କି ବିବାଦୀୟ କଥା ସାମ୍ନାକୁ ଆସିଲା, କୃଷ୍ଣ ମୃଗକୁ ମାରିବା ଅଭିଯୋଗରେ ଛନ୍ଦି ହୋଇ ପଡ଼ିଲେ ବଲିଉଡ ଷ୍ଟାର ସଲମାନ। କାରଣ କୁହାଯାଉଛି ସେହି ସମୟରେ ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କେସ୍ କିଭଳି ଭାବେ ଆଗକୁ ବଢ଼ିଥିଲା। କିନ୍ତୁ ଲରେନ୍ସର କହିବା କଥା ହେଲା ସେମାନେ ଯେଉଁ ସମ୍ପ୍ରଦାୟରୁ ଆସିଛନ୍ତି ସେଠାରେ ଲୋକେ କଳା ମୃଗକୁ ପବିତ୍ର ବୋଲି ମନେ କରନ୍ତି। ଯେତେବେଳେ ସଲମାନ ଏଇ କେସ୍ରେ ଛନ୍ଦି ହେଲେ ତାପରେ ରାଗ ବଢ଼ିଥିଲା ଲରେନ୍ସର। ପରବର୍ତ୍ତୀ ସମୟରେ ସେମାନେ ଏଇଭଳି ଭାବେ ସଲମାନଙ୍କୁ ମାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ବା ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ସେମାନେ ପୁରାପୁରି ସଫଳ ହେଇନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ତିହାର ଜେଲରେ ବନ୍ଦୀ ଅଛି ଲରେନ୍ସ, ପୁରାପୁରି ଷ୍ଟୋରି କିଭଳି ଥିଲା ସେ ପୋଲିସ ଆଗରେ ବଖାଣିଛି। ଆଗରୁ କିଭଳି ପ୍ଲାନ୍ ପ୍ରସ୍ତୁତ ହେଇଥିଲା ସଲମାନଙ୍କୁ ମାରିବା ପାଇଁ। ଏବେ ମଧ୍ୟ ଚିନ୍ତା ବଢ଼ିଛି, ସୁରକ୍ଷା ବଢ଼ାଯାଇଛି। ମୁମ୍ବାଇ ପୋଲିସ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି, କାରଣ ବାରମ୍ବାର ଧମକି ଆସୁଛି, ଯେଉଁଭଳି ଭାବେ ସିଦ୍ଧୁକୁ ମରାଯାଇଛି ସେଭଳି ଭାବେ ସଲମାନଙ୍କୁ ମଧ୍ୟ ହତ୍ୟା କରାଯିବ। କୁହାଯାଉଛି ଲରେନ୍ସ ଯଦିଓ ଜେଲ୍ରେ ଅଛି, କିନ୍ତୁ ତାର ନେଟୱାର୍କ ବହୁତ ବଡ଼। କୁହାଯାଉଛି ସେ ଜେଲ୍ରେ ରହି ମଧ୍ୟ ଫେସବୁକ୍ ଜରିଆରେ କିଭଳି ଭାବେ ନିଜ ଦୋଷ ସ୍ୱୀକାର କରିଥିଲା। ଆପଣ ଜାଣିଥିବେ କି ସିଦ୍ଧୁକୁ ମାରିବା ପରେ ନିଜ ଦୋଷ ସ୍ୱୀକାର କରିଥିଲା ଆଉ ତାର ନେଟୱାର୍କ ପୁରାପୁରି ଛାଇ ରହିଛି। 700ରୁ ଅଧିକ ଗ୍ୟାଙ୍ଗଷ୍ଟର ତା ନେଟୱାର୍କରେ କାମ କରୁଛନ୍ତି। ତେଣୁ ଜେଲ୍ରେ ରହିଲେ ମଧ୍ୟ ସେ ନେଟୱାର୍କ ମାଧ୍ୟମରେ ଏଭଳି ଭାବେ ପ୍ଲାନିଂ କରୁଛି। ଲରେନ୍ସ ବିଷ୍ଣୋଇ ଓ ଗୋଲ୍ଡି ବରାଡ଼ ସାଙ୍ଗ ହୋଇ କାମ କରୁଥିଲେ ଆଉ ଏ ଗ୍ରୁପର ଗ୍ୟାଙ୍ଗଷ୍ଟର ହିଁ ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲକୁ ହତ୍ୟା କରିଥିବା ଆପଣ ଜାଣିଛନ୍ତି। ନିକଟରେ ତାକୁ ନେଇ ଚର୍ଚ୍ଚା ହେଇଛି। ଏବେ ସେଥିପାଇଁ ସଲମାନଙ୍କ ଉପରେ ବା ସଲମାନଙ୍କ ଆଡ଼କୁ ଖଣ୍ଡା ଝୁଲୁଛି। କୁହାଯାଉଛି କି ସଲମାନଙ୍କୁ ମାରିବା ପାଇଁ ପୁଣି ଥରେ ସେମାନେ ପ୍ଲାନିଂ ଆରମ୍ଭ କରିଛନ୍ତି। ଯଦିଓ ସେ ତିହାର ଜେଲରେ ବନ୍ଦୀ ଅଛି, କିନ୍ତୁ ହ୍ୱାଟ୍ସଆପ୍ ଜରିଆରେ ସୁପାରି ନେଇ ହତ୍ୟା ଷଡ଼ଯନ୍ତ୍ର କରେ। କୁହାଯାଉଛି ଯେଉଁ ଯୋଜନା କରେ ସେ ହ୍ୱାଟ୍ସଆପ୍ ଜରିଆରେ ସୁପାରି ନିଏ ଆଉ ହତ୍ୟା ଷଡ଼ଯନ୍ତ୍ର କରେ। ବାହାରେ ଯେହେତୁ ତାର ଅନ୍ୟ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ତେଣୁ ନେଟୱାର୍କ ମାଧ୍ୟମରେ ସେ ଏଇଭଳି ଭାବେ ପ୍ରସ୍ତୁତି କରେ, ପ୍ଲାନିଂ କରେ। ହତ୍ୟା ଧମକ ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯଦିଓ ସଲମାନ ଆକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ସେ କହୁଛନ୍ତି କି ଏମିତି କିଛି ହତ୍ୟା ଧମକ ଆସିନାହିଁ, କିନ୍ତୁ ଏ ଖବର ବର୍ତ୍ତମାନ ସଲମାନଙ୍କ ଫ୍ୟାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ସାରା ଦୁନିଆର ୟୁନିକ୍ ଆଉ ଏକ୍ସକ୍ଲୁସିଭ କଲେକ୍ସନ୍ସ ଆମ ପାଖରେ। Life time free repair service, ପୁରୁଣା ଗହଣା ଉପରେ 100% exchange value, free insurance ଆଉ ପ୍ୟୁରିଟି ଉପରେ ହଲମାର୍କର ଗ୍ୟାରେଣ୍ଟି। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
I am a world skill champion.
I am an automobile expert.
We run startups.
Industry 4.0 is here.
I am a proud mariner.
Welding is my passion.
We are robotic engineers.
Home away from home.
CV Raman Global University, Odisha. Homegrown world class.
Own a 57 feet long sky deck with an ultra-luxury apartment. The Atlas and Kronos. Tall, iconic, luxurious.
ସାରା ଦୁନିଆର ୟୁନିକ୍ ଆଉ ଏକ୍ସକ୍ଲୁସିଭ କଲେକ୍ସନ୍ସ ଆମ ପାଖରେ। Life time free repair service.